ବିଜେଡି କ୍ଷମତାରୁ ଯିବା ପରେ ଦଳରେ ବିଭିନ୍ନ ପ୍ରକାର ବିଲକ୍ଷଣ ଦେଖିବାକୁ ମିଳୁଛି। କିଏ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛି ତ ଆଉ କିଏ କ୍ଷମତା କେନ୍ଦ୍ର ବିରୋଧରେ ବିଷୋଦାଗାର କରିବାକୁ ପଛାଉନାହାନ୍ତି। ତେବେ କିଛି ନେତା ଗୋଠ ଖଣ୍ଡିଆ ହେଇକି ବୁଲିବା ମଧ୍ୟ ଆରମ୍ଭ କଲେଣି, ଯେମିତିକି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ। ତାଙ୍କ କଥା ଯଦି କହିବା ଯେ ବିଜେଡିର ଲୋକସେବା ଭବନ ଘେରାଉ କାର୍ଯ୍ୟକ୍ରମ ଦିନ ଅରୁଣ ଆନ୍ଦୋଳନ ସ୍ଥଳରେ ଥିବାବେଳେ ରାଜା ସ୍ୱାଇଁ ସମସ୍ତଙ୍କଠୁ ଅଲଗା ହେଇକି ବୁଲୁଥିଲେ ଏବଂ ସେ ଆଉ ସୌଭିକ ବିଶ୍ୱାଳ ଏକା ଏକା ଲୋକସେବା ଭବନ ଆଡ଼େ ଯାଉଥିବା ବେଳେ ଗିରଫ ହୋଇଥିଲେ। ଏମିତି ବି ରାଜା ସ୍ୱାଇଁଙ୍କର ଆଉ ଶଙ୍ଖ ଭବନ ବୈଠକରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନି ଏବଂ ରାଜା ସ୍ୱାଇଁ ଅଧିକ ସମୟ ଧରି ନେତାଙ୍କ ଗୁଡବୁକ୍ରେ ରହିପାରନ୍ତିନି, ଏ କଥା ସମସ୍ତେ ଜାଣିଛନ୍ତି। ପୂର୍ବରୁ ଅନେକ ଥର ଏହା ମଧ୍ୟ ଦେଖିବାକୁ ମିଳିଛି। ତେବେ ଖରା ଛାଇ ଭଳି କେତେବେଳେ ସେ ପୁରା ନିଜର ହୋଇଯାଆନ୍ତି ତ ଆଉ କେତେବେଳେ ପୁଣି ତାଙ୍କ ନାଁ ଶୁଣିଲେ ନେତାଙ୍କର ନାହିଁ ଡିଏ, ଏ କଥା ମଧ୍ୟ ଆପଣ ଦେଖିଛନ୍ତି, ଜାଣିଛନ୍ତି। ସେଭଳି ଭାବରେ ଯଦି କହିବା ଅରୁଣ ସାହୁ, ସେ ମଧ୍ୟ କ୍ଷମତା କେନ୍ଦ୍ର ସହିତ ଥିଲେ ବି ନିଜସ୍ୱ ଏଜେଣ୍ଡାରେ ଚାଲିଛନ୍ତି। କେତେବେଳେ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରୁଛନ୍ତି ତ ଆଉ କେତେବେଳେ ବେହାଲ ବର୍ଷାରେ ମତୁଆଲା ହୋଇପଡୁଛନ୍ତି। ଅବଶ୍ୟ ଅରୁଣ ଜଣେ ଭଲ ଛାତ୍ର, ଏକଥା ଆପଣ ଜାଣିଛନ୍ତି, ଏବଂ ସେ ଜଣେ ଭଲ ଯୁବନେତା, ତା ସାଙ୍ଗକୁ ସେ ଜଣେ ଉଚ୍ଚ କୋଟିର ସାହିତ୍ୟିକ, ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି, ଏ କଥା କାହାକୁ ଅଛପା ନାହିଁ। କିନ୍ତୁ ସେ ଜଣେ ଆଶୁ କବି, ଇଏ କଥା ହଠାତ୍ ରାଜନୀତିର ମୁଖ୍ୟ ସ୍ରୋତରୁ ବାହାରି ସେ କାହିଁକି ଆନମନା କବି ସାଜିଲେ, ତାକୁ ନେଇକି ମଧ୍ୟ ରାଜନୀତି ମହଲରେ ବେଶ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଦଳର ଇଏ ଦୁଇ ନେତାଙ୍କ ରାଜନୈତିକ ପଟୁତା ଏବଂ ବିଚକ୍ଷଣ ସାଂଗଠନିକ ଦକ୍ଷତା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଦଳର ଇଏ ଦୁଇ ନେତା କାହା ପ୍ରତି ବିମୁଖ ହେଉଛନ୍ତି ନା ଦଳର କାର୍ଯ୍ୟକଳାପରେ କି ସେମାନେ ସନ୍ତୁଷ୍ଟ ନୁହନ୍ତି, ସେ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଇଏ ଚର୍ଚ୍ଚା ହେଉଛି ଯେ ଏଇ ଦୁଇ ନେତା ସଭାପତିଙ୍କୁ ସମ୍ମାନ ଜଣାଇ ଏବେ ଭିନ୍ନ ଗୋଠ ହେଇକି ବୁଲୁଛନ୍ତି, ହେଲେ ପୂର୍ବ ଭଳି ଗୋଧୂଳି ସମୟ ଆସିଲେ ପୁଣି ସେମାନେ ଗୋଠରେ ମିଶିଯିବେ, ସେ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ସେ ଚର୍ଚ୍ଚା ଯେଉଁ ହେଉଛି ସେ କେବଳ ସମୟକୁ ଅପେକ୍ଷା, କେବେ ଏମାନେ ପୁଣି ଥରେ ଗୋଧୂଳିକୁ ଫେରୁଛନ୍ତି।